Hello friends, welcome to my YouTube channel. କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଆମେ ପ୍ରସ୍ତୁତ କରିବା ଗାର୍ଲିକ୍ ବଟର୍ ନାନ୍। ତେବେ ଆସନ୍ତୁ ଦେଖି ରଖିବା ପ୍ରସ୍ତୁତି ପ୍ରଣାଳୀ।
ନାନ୍ ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ ବାଉଲ୍ ନେଇଛେ। ସେଥିରେ ମୁଁ 2ଟି ବଡ଼ କପ୍ ମଇଦା ନେଇଛି, ଗୋଟେ ଗିନା ଦହି ନେଇଛି। ମୁଁ ଏଠି ବଡ଼ ରସୁଣ କୋଲାକୁ ଗ୍ରେଟ୍ କରିକି ନେଇଛି, ସେଥିରୁ ଆମେ ଅଳ୍ପ ଆଡ଼୍ କରିଦେବା ଏଥିରେ, ବାକି ଆମେ ରଖିବା ନାନ୍ରେ ଲଗାଇବା ପାଇଁ। ମୁଁ ଏଠି ନେଇଛି କଳା ଜିରା ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ, ଚିନି ଏବଂ ଶେଷରେ ବେକିଂ ପାଉଡ଼ର। ଏବେ ଆମେ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯିବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଡୋ ବନେଇବା। ଆମର ଡୋ ଏବେ ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ତେଲ ପକାଇଦେବା ଏବଂ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଚାରିପଟେ ତେଲ ସ୍ପ୍ରେଡ଼୍ କରିସାରିବା ପରେ ଏବେ ଆମେ ତାକୁ 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ଆମେ ନାନ୍ ପ୍ରସ୍ତୁତ କରିବା।
10 ଟୁ 15 ମିନିଟ୍ସ ହେଇସାରିଲାଣି। ଏବେ ଆମେ ନାନ୍ ବନେଇବା। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି। ତାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ଦେବେ, କାହିଁକିନା ଯେଉଁ ଫୁଲି ଯାଇଥିବ ସେଇଟା ଭଲ ଭାବରେ ଚକଟି ଦେଲେ ସେଇଟା ମିଶିଯିବ। ଏବେ ମୁଁ ଗୋଟେ ଛୋଟ ଗୁଳା ନେଇଯାଉଛି ନାନ୍ ବନେଇବା ପାଇଁ, ଯେତିକି ଆପଣଙ୍କର ଦରକାର। ଆପଣ ଯେତିକି ବଡ଼ ନାନ୍ ବନେଇବେ ସେଇ ହିସାବରେ ଆପଣ ଗୁଳା ନେବେ। ଗୁଳା ନେଇସାରିଲା ପରେ ତାକୁ ଭଲ ଭାବରେ ହାତରେ ବି ଟିକେ ରାଉଣ୍ଡ କରିଦେବେ, ଯେମିତି ଗୋଲ ହେଇଯିବ ଗୁଳାଟା। ଏବେ ବେଲିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ମଇଦା ଟିକେ ତଳେ ସ୍ପ୍ରିଙ୍କଲ୍ କରିଦେବା, କାହିଁକିନା ମଇଦା ଦେଇଦେଲେ ଆଉ ସେଇଟା ଚିପକିବନି। ଆମେ ଯେତେବେଳେ ନାନ୍ଟା ବେଲିବା ତା ତଳ ପଟଟା ଚିପକିବନି। ଆପଣ କ'ଣ କରିବେ, ମଇଦା ବେଲିବା ପୂର୍ବରୁ ତାକୁ ଟିକେ ହାତରେ ଭଲ ଭାବରେ ପ୍ରେସ୍ କରିଦେବେ, କାହିଁକିନା ମୋଟା ଯଦି ବହୁତ ମୋଟା ରହିବ ତାହେଲେ ବେଲିବା ପାଇଁ ଅସୁବିଧା ହେବ। ତେଣୁ ହାତରେ ଆଗ ଟିକେ ପ୍ରେସ୍ କରିଦେବେ, ତାପରେ ବେଲିବା ଷ୍ଟାର୍ଟ କରିବେ। ଆପଣ ଦେଖିପାରୁଥିବେ ମୁଁ ପ୍ରଥମେ ହାତରେ ପ୍ରେସ୍ କରିଦେଲି, ତାପରେ ବେଲିବା ଷ୍ଟାର୍ଟ କଲି। ଏବେ ତାପରେ ଆମେ କ'ଣ କରିବା ନା ନର୍ମାଲି ଆପଣ ଜାଣିଥିବେ ନାନ୍ର ସେପ୍ଟା ଟିକେ ଲମ୍ବା ହୁଏ, ଓଭଲ୍ ଟାଇପ୍ର ହୁଏ ତା'ର ସେପ୍ଟା। ତ ସେଇ ହିସାବରେ ଆପଣ ନାନ୍ ବେଲିବେ। ଆପଣ ଦେଖିପାରୁଥିବେ ମୁଁ ଲମ୍ବା। ଆଉ ହଁ, ଆଉ ଗୋଟେ କଥା, ନାନ୍କୁ ବିଲକୁଲ ବି ପତଳା କରିବେନି, ଟିକେ ମୋଟା ରଖିବେ। ଏବେ ଆମର ନାନ୍ ପୁରା ରେଡ଼ି ହେଇଯାଇଛି। ତାପରେ ନାନ୍କୁ ତାୱାରେ ପକାଇବା ପୂର୍ବରୁ ଆମେ କ'ଣ କରିବା, ତା ଗୋଟେ ସାଇଡ଼୍ରେ ପାଣି ଭଲ ଭାବରେ ଲଗାଇଦେବା। ଏହା ଫଳରେ ଗୋଟେ ସାଇଡ଼୍ଟା ଯେଉଁ ଆମେ ସେଇଟା ତଳ ପଟକୁ ଲଗାଇବା, ମାନେ ସେଇଟା କ'ଣ କରିବା, ତାୱାର ଯେଉଁଟା ତା ଉପରେ ଯେଉଁ ସାଇଡ଼୍ଟା ଆମେ ପକାଇବା ସେଇ ସାଇଡ଼୍ରେ ପାଣି ଲାଗିଥିବା ଦରକାର, ତା ଫଳରେ ଭଲ ଭାବରେ ଚିପକିକି ରହିବ। ଆପଣ ଦେଖିପାରୁଥିବେ ମୁଁ କେମିତି ପକେଇଲି ଏବେ ନାନ୍କୁ। କିଛି ସମୟ ପରେ ଆପଣ ଦେଖିପାରୁଥିବେ ନାନ୍ଟା ଟିକେ ଟିକେ ଫୁଲି ଆସିଲାଣି, ତାମାନେ ତା ତଳଟା ହେଇ ଆସିଲାଣି। ଆମେ ଟିକେ ଚେକ୍ କରିଦେବା ତା ତଳଟା ହେଇଛି ନା ନାହିଁ। ଆପଣ ପିଠା ଖଡ଼ିକା କିମ୍ବା କେଉଁଥିରେ ବି ଚେକ୍ କରିପାରିବେ। ତାକୁ ଓଲଟେଇକି ଗୋଟେ ଥର ତା ତଳଟା ଦେଖିଦେବେ ହେଇଛି ନା ନାହିଁ। ଏବେ ଦେଖନ୍ତୁ ଭଲ ଭାବରେ ହେଇଯାଇଛି ତଳଟା। ଏବେ ଆମେ ୟାକୁ କ'ଣ କରିବା, ୟାର ଦୁଇଟା ପ୍ରୋସେସ୍ ଅଛି। ଆପଣ କ'ଣ କରିବେ, ତାୱାରେ ପାଣିଟା ଲଗେଇବାର ମାନେ ହେଲା ନାନ୍ ପଛପଟେ ତାକୁ କ'ଣ କରିବେ ନା, ଆପଣ ଯଦି ଓଲଟେଇକି ନିଆଁରେ ଦେଖେଇବେ ତାହେଲେ ବି ସେଇଟା ଆରାମସେ ଆପଣଙ୍କର ନାନ୍ ରେଡ଼ି ହେଇଯିବ। ମୁଁ କିନ୍ତୁ ଏଠି କ'ଣ କରୁଛି, ଆପଣ ରୁଟି ସେକାରେ ବି କରିପାରିବେ। ରୁଟି ସେକାରେ ତାର ଆପଣ ଯେମିତି ରୁଟି ସେକନ୍ତି, ରୁଟି ସେକାରେ ବି ଆପଣ ତା ତଳ ପଟଟା ସେକିପାରିବେ।
ଏବେ ଆପଣ ଦେଖିପାରୁଥିବେ, ଆମେ ସେକି ସାରିଲୁଣି, ନାନ୍ ଆମର ବିଲକୁଲ ରେଡ଼ି ହେଇଯାଇ। ପୂର୍ବରୁ ଆମେ ରଖିଥିବା ଗାର୍ଲିକ୍ ଏବଂ ସେଥିରେ ବଟରକୁ ମେଲ୍ଟ କରିକି ନେଇଯିବା। ତାକୁ ମିକ୍ସ କରିକି, ଆପଣ ଦେଖିପାରୁଥିବେ, ତାକୁ ମିକ୍ସ କରିକି ଆମେ ନାନ୍ ଉପରେ ସ୍ପ୍ରେଡ଼୍ କରିଦେବା। ଗରମ ନାନ୍ ଉପରେ କରିବେ। ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେବା। ଗାର୍ଲିକ୍ ଏବଂ ବଟର ସ୍ପ୍ରେଡ଼୍ କରିସାରିବା ପରେ ଗରମା ଗରମ ଥାଳିରେ ପରସିବେ ଗାର୍ଲିକ୍ ବଟର୍ ନାନ୍। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you, thanks for watching. କରିବେ, ଖାଇବେ ଏବଂ କେମିତି ଲାଗିଲା କମେଣ୍ଟରେ ଜଣେଇବେ।